ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି। କାହାଣୀଟି ହେଉଛି ପାପ କ୍ଷମା। ଥରେ ଜଣେ ଦୁଷ୍ଟ ଚରିତ୍ରର ବ୍ୟକ୍ତି ଥିଲେ। ପ୍ରତ୍ୟେକ ଦିନ ସେ ମନ୍ଦ କାର୍ଯ୍ୟ କରିବାକୁ ଭଲ ପାଏ ଏବଂ ସେହିପରି ମନ୍ଦ କାର୍ଯ୍ୟକୁ କରିଥାଏ। ମିଛ କହିବା, ଠକିଦେବା, ପ୍ରତାରଣା କରିବା ଓ ଚୋରି କରିବା ଏବଂ ନିଜ ଇଚ୍ଛାରେ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବା ଭଳି କାର୍ଯ୍ୟଗୁଡ଼ିକ କରିଥାଏ। ତାର ଏଭଳି ବ୍ୟବହାର ଯୋଗୁଁ ସେହି ସହରର ସମସ୍ତେ ତାକୁ ଭୟ କରନ୍ତି ଏବଂ ଘୃଣା ମଧ୍ୟ କରନ୍ତି। ଦିନେ ଏମିତି ହେଲା ଯେ ସେହି ସହରକୁ ଜଣେ ପାଷ୍ଟର ଆସିଥିଲେ ଏବଂ ସେହି ବ୍ୟକ୍ତିଙ୍କ ବିଷୟରେ ଶୁଣିବାକୁ ପାଇଲେ। ତାପରେ ପାଷ୍ଟର ମଧ୍ୟ ତାଙ୍କୁ ଭେଟିବା ପାଇଁ ମନସ୍ଥ କଲେ। ଆଉ ପାଷ୍ଟର ଜଣକ ସେହି ବ୍ୟକ୍ତିଙ୍କୁ ଭେଟିବା ପରେ ପ୍ରଭୁ ଯୀଶୁଙ୍କ ବିଷୟରେ କହିବାକୁ ଲାଗିଲେ, କିଭଳି ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ତାକୁ ମଧ୍ୟ ପ୍ରେମ କରନ୍ତି, ଯଦିଓ ସେ ଅତି ଦୁଷ୍ଟ ହେଲେ ମଧ୍ୟ ଏବଂ ଯେତେ ଭୁଲ କାର୍ଯ୍ୟ କରିଥିଲେ ମଧ୍ୟ ପ୍ରଭୁ ଯୀଶୁ ତାଙ୍କୁ ଭଲ ପାଆନ୍ତି। ତାପରେ ସେହି ବ୍ୟକ୍ତି ଚିନ୍ତା କରିବାକୁ ଲାଗିଲା ଯେ ଏହା କେମିତି ସମ୍ଭବ, ଏତେ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ଈଶ୍ୱର ପ୍ରେମ କରନ୍ତି କେମିତି? ସେତେବେଳେ ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସ୍ପର୍ଶ ପାଇଗଲା ଏବଂ ପ୍ରଭୁ ଯୀଶୁଙ୍କ ଜୀବନର କାହାଣୀ ଦ୍ୱାରା ସେ ଅନୁପ୍ରାଣିତ ହେବାକୁ ଲାଗିଲା, ଯାହା ସେ ସେହି ପାଷ୍ଟରଙ୍କ ଠାରୁ ଶୁଣିଥିଲା। ତାପରେ ସେହି ବ୍ୟକ୍ତି ପାଷ୍ଟରଙ୍କୁ କହିଲା, ମୁଁ ବହୁତ ମନ୍ଦ କାର୍ଯ୍ୟ କରିଅଛି, ମୁଁ ବହୁତ ବଡ଼ ପାପୀ ଅଟେ। ତେବେ ଏହା କ'ଣ ସମ୍ଭବ ଯେ ମୋ ପରି ପାପୀକୁ ମଧ୍ୟ ଆଜି ବି ଈଶ୍ୱର ପ୍ରେମ କରନ୍ତି? ପାଷ୍ଟର ଜଣକ ତାଙ୍କୁ ଅତି କୋମଳ ସ୍ୱରରେ ଉତ୍ତର ଦେଲେ, ପ୍ରଭୁ ଯୀଶୁ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀକୁ ନୁହେଁ। ତୁମକୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ତାପରେ ବ୍ୟକ୍ତି ଜଣକ ଅନୁତାପ କରିବାକୁ ସ୍ଥିର କଲା ଏବଂ ଯୀଶୁଙ୍କ ଶିଷ୍ୟ ହେବାକୁ ପ୍ରାର୍ଥନା କଲା। ସେହି ମୁହୂର୍ତ୍ତରୁ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ପ୍ରଭୁ ଯୀଶୁ ଯାହା ବି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ତାହା ସବୁ ଶିଖିବା ଏବଂ ଜାଣିବା ପାଇଁ ପାଷ୍ଟରଙ୍କୁ ଅନୁସରଣ କଲା। କିଛି ବର୍ଷ ପରେ ସେହି ବ୍ୟକ୍ତି ଜଣକ ନିଜ ସହରକୁ ଫେରି ଆସିଲା ଏବଂ ସେ ଆଶା କରିଥିଲା ଯେ ଯେଉଁ ଲୋକମାନଙ୍କ ସହିତ ସେ ମନ୍ଦ ବ୍ୟବହାର କରିଥିଲା ସେଥିପାଇଁ ସେମାନଙ୍କଠାରୁ କ୍ଷମା ମାଗିବାକୁ ଭାବିଲା। କିନ୍ତୁ ଯେତେବେଳେ ସେ ଲୋକମାନଙ୍କ ନିକଟକୁ ଆସିଲା, ଘଟଣାଟି ସମ୍ପୂର୍ଣ୍ଣ ବିପରୀତ ହୋଇଗଲା। ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ। ସେ ସେମାନଙ୍କୁ ବିଶ୍ୱାସ କରାଇବାକୁ ଚେଷ୍ଟା କଲେ ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ବର୍ତ୍ତମାନ ସେ ଆଉ ସେହି ପୁରୁଣା ବ୍ୟକ୍ତି ନୁହେଁ। ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଅଛି ଏବଂ ସେମାନଙ୍କୁ କ୍ଷମା ମାଗିବାକୁ ଲାଗିଲା। ତଥାପି ସହରର ଲୋକମାନେ ତାକୁ ଅଧିକ ଘୃଣା କରିବାକୁ ଲାଗିଲେ ଆଉ କ୍ଷମା ଦେଲେ ନାହିଁ। ସେହି ଲୋକଟି ଯାହା କିଛି କହିଲେ ମଧ୍ୟ ଲୋକମାନଙ୍କୁ କିଛି ବି ଫରକ ପଡ଼ିଲା ନାହିଁ, ବରଂ ତାକୁ କ୍ଷମା କରିବାକୁ ମନା କରିଦେଲେ। ତାର ମନ ପରିବର୍ତ୍ତନର ପ୍ରକୃତ ଇଚ୍ଛାକୁ ତିରସ୍କାର କରିଦେଲେ, ତାକୁ ସହରରୁ ବାହାର କରିଦେଲେ। ତେଣୁକରି ଅତି ଦୁଃଖରେ ଓ ନିରାଶ ହୋଇ ସହରରୁ ପଳାଇଗଲା। ତାପରେ ସେ ପାଷ୍ଟରଙ୍କୁ ଯାଇ ଅତି ଦୁଃଖର ସହିତ କହିଲା, କ'ଣ ମୁଁ ନିଜ ରାସ୍ତା ବଦଳାଇ ନାହିଁ, ଅନୁତାପ କରି ମନ ପରିବର୍ତ୍ତନ କରିନାହିଁ? ମୁଁ ଭାବୁଥିଲି ଯେ ଯଦି ପ୍ରଭୁ ଯୀଶୁ ମୋତେ କ୍ଷମା କରିଛନ୍ତି, ତେବେ ଲୋକମାନେ ମଧ୍ୟ ମୋତେ କ୍ଷମା କରିଦେବେ। ପାଷ୍ଟର ଜଣକ ନମ୍ରତାର ସହିତ ଉତ୍ତର ଦେଲେ, ଯେତେବେଳେ ତୁମେ ନିଜ ପାପ ସ୍ୱୀକାର କରି ଅନୁତାପ କଲ, ଈଶ୍ୱର ସବୁ ପାପକୁ କ୍ଷମା କରିସାରିଛନ୍ତି, ଆଉ କେବେ ତୁମ ପାପକୁ ସ୍ମରଣରେ ରଖିବେ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ଯାହା ମନ୍ଦ କାର୍ଯ୍ୟ ବା ବ୍ୟବହାର ଲୋକମାନଙ୍କ ସହିତ କରିଛ ଏବଂ ଯେଉଁ ଯନ୍ତ୍ରଣା ଲୋକମାନଙ୍କୁ ଦେଇଛ ତାହା ଏତେ ସହଜରେ ଲିଭିଯିବ ବା ତାକୁ କେବେ ଲୋକମାନେ ସହଜରେ ଭୁଲିଯିବେ। ଏସବୁ ହେଉଛି ତୁମ ପାପର ପରିଣାମ। ଯାହା ତୁମେ ଅତୀତରେ କରିଥିଲ ତାହା ତୁମକୁ ନିଜ କାନ୍ଧରେ ହିଁ ଉଠାଇବାକୁ ପଡ଼ିବ। ଲୋକମାନଙ୍କୁ ଟିକିଏ ସମୟ ଲାଗିବ କ୍ଷମା ଦେବା ପାଇଁ ଏବଂ ସବୁ ପୁରାତନ ବିଷୟ ସବୁକୁ ଭୁଲିଯିବା ପାଇଁ। ଯଦିଓ ତୁମେ ପରିବର୍ତ୍ତନ ହୋଇ ଏକ ନୂତନ ମନୁଷ୍ୟ ହୋଇଯାଇଛ, ହୋଇପାରେ ତୁମେ ଦେଇଥିବା ଯନ୍ତ୍ରଣା ତାଙ୍କ ଜୀବନରେ ସବୁଦିନ ପାଇଁ ରହିଯିବ। ସେଥିପାଇଁ ତୁମେ ଅନୁତାପ କରିବା ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ରହିଛି ଯେ ଯେତେ ସମ୍ଭବ ତୁମେ ତୁମ ଦେଇଥିବା ଘାକୁ ବା କ୍ଷତକୁ ତୁମେ ନିଜେ ଭଲ କରିବାକୁ ପଡ଼ିବ ଏବଂ ଭାଙ୍ଗି ଦେଇଥିବା ସମ୍ପର୍କକୁ ନିଜେ ଯୋଡ଼ିବାକୁ ପଡ଼ିବ। ମନକୁ ଦୁର୍ବଳ କର ନାହିଁ, ଷ୍ଟ୍ରଙ୍ଗ ହୁଅ। ଯଦିଓ ସେମାନେ ଆଉ କେବେ ବି କ୍ଷମା ନ କରନ୍ତି, ତୁମେ ତୁମ ସଚ୍ଚୋଟତାକୁ ହରାଅ ନାହିଁ। ମନ ପରିବର୍ତ୍ତନ କରିବା ଏବଂ ନିଜର ଖରାପ ରାସ୍ତାକୁ ପରିତ୍ୟାଗ କରିବା ପାଇଁ ତୁମର ନିଷ୍ପତ୍ତି ନେବା ଦ୍ୱାରା ତୁମେ ତୁମର ଏକ ଯୁଦ୍ଧକୁ ଜିତି ଯାଇଛ। କ୍ଷମା କରିବାକୁ ଏବଂ ଅତୀତର ଯନ୍ତ୍ରଣାକୁ ଭୁଲିଯିବା ମଧ୍ୟ ଅତି କଷ୍ଟକର। ଏହା ହେଉଛି ଏକ ଯୁଦ୍ଧ ଯାହାକୁ କି ଅନ୍ୟମାନଙ୍କୁ ମଧ୍ୟ ତାକୁ ଜିତିବାକୁ ଅଛି। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଭୁଲ କରୁ ସେତେବେଳେ କେବଳ ଆମ ଜୀବନରେ ହିଁ କୁପ୍ରଭାବ ଆସିନଥାଏ, ତା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆସିଥାଏ। ଆଉ ବେଳେବେଳେ ଆମେ ସିନା ସେହି କୁପ୍ରଭାବକୁ ଭୁଲିଯାଉ, କିନ୍ତୁ ଅନ୍ୟମାନେ ହୁଏତ କରିପାରିନଥାନ୍ତି। ଆଉ ଗୋଟିଏ କଥା, ଅତୀତରେ ଆମେ ଯାହା କରିବାକୁ ବାଛିଥାଉ ତାର ମଧ୍ୟ ପରିଣାମ ରହିଛି ଏବଂ ଆମେ ସେଥିରୁ ପଳାଇ ଯାଇପାରିବା ନାହିଁ। ସେଥିପାଇଁ ଏହା ଆମର ହିଁ ଦାୟିତ୍ୱ ଅଟେ ଯେ ଆମେ ଯେଉଁ ଭୁଲ କରିଥାନ୍ତି ସେଥିରୁ ଅନ୍ୟମାନଙ୍କୁ ମଧ୍ୟ ଜୀବନରେ କ୍ଷତି ଆସିଥାଏ ଏବଂ ଆମକୁ କେବେ କାହାର କ୍ଷତି କରିବାର ନାହିଁ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆମେ ଅନ୍ୟ କାହାକୁ କ୍ଷତି ବା କାହାକୁ ଯନ୍ତ୍ରଣା ଦୁଃଖ ଦେବା ଉଚିତ ନୁହେଁ। ତା ସହିତ ଯିଏ ବି ଅନୁତାପ କରେ ତାକୁ ଆମେମାନେ କ୍ଷମା ଦେବା ଉଚିତ, ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାପକୁ କ୍ଷମା କରିଅଛନ୍ତି। ତେବେ ଏହି ଛୋଟିଆ କାହାଣୀରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ମଧ୍ୟ ନିଜର ମତାମତକୁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।